ଶିଖର ଛୁଇଁଲା ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ଶେଷରେ ପଦ ଛାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳଙ୍କୁ ଭେଟିଦେଲେ ପୁରା ମନ୍ତ୍ରୀ ପରିଷଦର ଇସ୍ତଫା ପତ୍ର। ଅପମାନ ସହି ହେବନି ବୋଲି ସୋନିଆଙ୍କୁ ଲେଖିଥିଲେ ଚିଠି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ସୂଚନା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପ୍ରାୟ 3 ଘଣ୍ଟା ଧରି ଚାଲିଲା ଜେରା। ଟିଏମସିରେ ସାମିଲ ହେଲେ ସାଂସଦ ବାବୁଲ ସୁପ୍ରିୟୋ। ଜୁଲାଇରେ ବିଜେପିରୁ ଦେଇଥିଲେ ଇସ୍ତଫା। ଟିଏମସି ମହାସଚିବ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ଟିଏମସିରେ ମିଶିଲେ ବାବୁଲ ସୁପ୍ରିୟୋ। ଆସିଲା ପାଣିପାଗ ବିଭାଗର ତାଜା ବୁଲେଟିନ୍। ସେପ୍ଟେମ୍ବର 21 ଯାଏ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ଯାଏ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20ରୁ 8 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା। ମହାନଦୀରେ ବନ୍ୟା ଆଶଙ୍କା ଟଳିଥିଲେ ବି ତଳିଆ ଅଞ୍ଚଳରେ ପାଣି ଘେରରେ ଅଛନ୍ତି ଲୋକେ। ବନ୍ୟା ଅଞ୍ଚଳରେ ପହଞ୍ଚିଥିଲା କନକ ନ୍ୟୁଜ୍। ଭୋଗରାଇରେ ପଶିଛି ସୁବର୍ଣ୍ଣରେଖା ପାଣି। ପଟ୍ଟାମୁଣ୍ଡେଇରେ ନଦୀ କୂଳିଆ ଲୋକେ ଜଳବନ୍ଦୀ। ସେପଟେ ବାଲିଆପାଳରେ ପାଣି କମିଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ଚାନ୍ଦିପୁର ଗୁପ୍ତଚରଙ୍କ ରିମାଣ୍ଡ ମଞ୍ଜୁରୀ। 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଖୋଲିବ ପାକିସ୍ତାନ ଲିଙ୍କ ଏବଂ ହନି ଟ୍ରାପ୍ର ଗୁମର। ଏବଂ ଇନ୍ଫୋସିଟି ଅଞ୍ଚଳର ଘରୋଇ ମଣ୍ଡପରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମୃତକ ଯାଜପୁରର ପ୍ରକାଶ ବଳ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ।